ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭିକୁ ମୁଁ ସ୍ୱାଗତ ଜଣାଉଛି। ମୁଁ ଶ୍ରୀ କାଳିନ୍ଦୀ ଚରଣ ନାୟକ। ଆଜି ଆମେ ଗ୍ରହ, ରାଶି, ନକ୍ଷତ୍ରମାନଙ୍କ ପ୍ରଭାବ ଉପରେ ଆଲୋଚନା କରିବା। ଜ୍ୟୋତିର୍ଗଣିତ ଅନୁଯାୟୀ 2 1/4 ନକ୍ଷତ୍ରର ସ୍ଥିତିକୁ ନେଇ ସେହି ପରିସରକୁ ନେଇ ରାଶି କୁହାଯାଏ। ରାଶି ଗଣନା ମେଷ ରାଶିରୁ ଏବଂ ନକ୍ଷତ୍ର ଗଣନା ଅଶ୍ୱିନୀ ନକ୍ଷତ୍ରରୁ ଆରମ୍ଭ କରାଯାଇଥାଏ। ରାଶିର ସ୍ଥିତି ଓ ନକ୍ଷତ୍ରର ନାମକରଣକୁ ନେଇ 12 ମାସର ନାମ ନିର୍ଦ୍ଧାରିତ କରାଯାଇଅଛି। ଅଶ୍ୱିନୀ କି କୃତିକା ନକ୍ଷତ୍ରରୁ କାଳଗଣନା ଆରମ୍ଭ ହୋଇଥିବା ମନେହୁଏ। ଆଶ୍ୱିନ କାର୍ତ୍ତିକ ମାସରେ ସାଧାରଣତଃ ବର୍ଷାର ପ୍ରକୋପ ନଥାଏ, ଆକାଶ ନିର୍ମଳ ଥାଏ। ତାରକାମାନଙ୍କ ସ୍ଥିତିକୁ ଅନୁଧ୍ୟାନ କରିବା ସହଜ ହୋଇଥାଏ। ତେଣୁ କାଳଗଣନା ପାଇଁ ଏହି ମାସଦ୍ୱୟ ସହଜ ଓ ସରଳ ଅଟେ। ରାଶି ନକ୍ଷତ୍ରର ପ୍ରଭାବ ପୃଥିବୀ ପୃଷ୍ଠରେ ଦୌଲକ ଯଥା ଚନ୍ଦ୍ରର ଆଲୋକିତ ସ୍ଥିତି ପର୍ଯ୍ୟନ୍ତ, ଅନ୍ତରୀକ୍ଷ ସୂର୍ଯ୍ୟର ଆଲୋକିତ ସ୍ଥିତି ପର୍ଯ୍ୟନ୍ତକୁ ହିଁ ବୁଝାଏ। ସେସବୁ ଆଲୋକ ପୃଥିବୀ ପୃଷ୍ଠରେ ଯଥା ଜଳରେ, ପର୍ବତ, ପାହାଡ଼, ଜଙ୍ଗଲରେ ଏବଂ ସାରା ଜୀବଜଗତରେ ପଡ଼ିଥାଏ। ତନ୍ମଧ୍ୟରୁ ମଣିଷମାନେ ବିଭିନ୍ନ ସମୟରେ ବିଭିନ୍ନ ସମୟର ବେଳାରେ ଜନ୍ମ ମୃତ୍ୟୁ ଘଟିଥାଏ। ରାଶି ନକ୍ଷତ୍ରର ପ୍ରଭାବ ପ୍ରଭାତ ଏବଂ ସାୟକାଳରେ ବହୁତ ପ୍ରଭାବିତ ହୋଇଥାଏ। ଆମେ ସ୍ଥିର କରି ଅଛୁ ଯେ ଏକତ୍ର ଭାବରେ ବିଦ୍ୟମାନ ସ୍ଥିତିକୁ ନକ୍ଷତ୍ରପୁଞ୍ଜ ବା ରାଶିର ଅବସ୍ଥାନ ବୋଲି କହିଥାଉ। ସେହିଭଳି ନିର୍ଦ୍ଧାରିତ ନକ୍ଷତ୍ରମାନଙ୍କ ଅବସ୍ଥିତି ମଧ୍ୟ ଅନୁରୂପ ଭାବେ ରହିଥାଏ। ରାଶି ନକ୍ଷତ୍ରର ଗତି ସ୍ଥିର, କିନ୍ତୁ ଗ୍ରହମାନଙ୍କର ସ୍ଥିତି ଗତିଶୀଳ ଅଟେ। ଗ୍ରହମାନଙ୍କ ମଧ୍ୟରେ ପୃଥିବୀ ଅନ୍ୟତମ। ପ୍ରତି ମୁହୂର୍ତ୍ତରେ ଗ୍ରହ, ରାଶି, ନକ୍ଷତ୍ରର ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼ିବା ସ୍ୱାଭାବିକ। ବର୍ଷକ 360 ଦିନ ରୂପେ ଗଣନା କରାଯାଇଥାଏ। ସୂର୍ଯ୍ୟକୁ ମଧ୍ୟ ଗ୍ରହ ରୂପେ ଗଣନା କରାଯାଉଥିଲେ ମଧ୍ୟ ସୂର୍ଯ୍ୟ ଏକ ନକ୍ଷତ୍ର ଏବଂ ସ୍ଥିର ଅଟେ। ଏତଦ୍ ବ୍ୟତୀତ ଅନ୍ୟ ଗ୍ରହ ଗୁଡ଼ିକ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପହଞ୍ଚିବା ସମୟକୁ ନିର୍ଦ୍ଧାରଣ କରାଯାଇଅଛି। ପୃଥିବୀ ପ୍ରତ୍ୟହ ଘୁରୁଥିବା ହେତୁ ଅନ୍ୟ ଗ୍ରହ ରାଶିର ପ୍ରଭାବରେ ଆସିଥାଏ। ନବଗ୍ରହ ଗୁଡ଼ିକ ହେଲା ରବି, ଚନ୍ଦ୍ର, ମଙ୍ଗଳ, ରାହୁ, ବୃହସ୍ପତି, ଶନି, ବୁଧ, କେତୁ ଏବଂ ଶୁକ୍ର ଅଟନ୍ତି। ସେମାନେ ପ୍ରଦକ୍ଷିଣ କରୁଥିବା ସମୟ ମଧ୍ୟରେ ଚନ୍ଦ୍ରର 2.5 ଦିନ, ମଙ୍ଗଳ 45 ଦିନ, ରାହୁ 45 ଦିନ, ବୃହସ୍ପତି 1 ବର୍ଷ, ଶନି 1 ବର୍ଷ 6 ମାସ, ବୁଧ 45 ଦିନ, କେତୁ 45 ଦିନ, ଶୁକ୍ର 45 ଦିନ ରୂପେ ସ୍ଥିର କରାଯାଇଅଛି। କେଉଁ ଗ୍ରହର କେଉଁ ରାଶିରେ ଅବସ୍ଥାନ କାଳ ନିର୍ଣ୍ଣୟ କରାଯାଇଅଛି। ଏହାଛଡ଼ା ବେଦରେ ମଧ୍ୟ ନକ୍ଷତ୍ରମାନଙ୍କ ସ୍ଥିତି ସମ୍ବନ୍ଧରେ ବର୍ଣ୍ଣନା କରାଯାଇଅଛି।
ଚାଲନ୍ତୁ, ସେଥିମଧ୍ୟରୁ କେତୋଟି ରଚା ଆବୃତ୍ତି କରିବା। ଚିତ୍ରାଣୀ ସାଙ୍କ ଦିବି ରୋଚନାନି ସରୀସୃପାଣି ଭୁବନେ ଯବାନି ତ୍ୱମସଂ ସୁମତି ମିଚ୍ଛମାନୋ ଆହ୍ୱାନି ଗୀର୍ଭିଃ ସହ ପ୍ରୟାମି ନାକମ୍। ଅଥର୍ବ କାଣ୍ଡ 19 ସୂକ୍ତ 7/1। 2। ଶୁଭହମଗ୍ନେ କୃତିକା ରୋହିଣୀ ଚାସ୍ତୁ ଭଦ୍ରଂ ମୃଗଶିରଃ ସମାର୍ଦ୍ରା ପୁନର୍ବସୁ ସୁନୃତା ଚାରୁ ପୁଷ୍ୟ ଭାନୁରା ଶ୍ଳେଷା ଅୟନಂ ମଘା ମେ। ଅଥର୍ବ କାଣ୍ଡ 19 ସୂକ୍ତ 7/2। 3। ପୁଣ୍ୟ ପୂର୍ବାଂ ଫଲ୍ଗୁନୈ ତାତ୍ର ହସ୍ତସ୍ୱତ୍ରା ଶିବା ସ୍ୱାତି ସୁଖୋ ସେ ଅସ୍ତୁ। ରାଧେ ବିଶାଖେ ସୁହବାନୁରାଧା ଜ୍ୟେଷ୍ଠା ସୁନକ୍ଷତ୍ର ମରିଷ୍ଟ ମୂଳମ୍। ଅଥର୍ବ କାଣ୍ଡ 19 ସୂକ୍ତ 7/3। 4। ଅନଂ ପୂର୍ବା ରାସତାଂ ମେ ଆଷାଢ଼ା ଭର୍ଜଂ ଦେବ୍ୟୁଂ ତରା ଆବହନ୍ତୁ। ଅଥର୍ବ କାଣ୍ଡ 19 ସୂକ୍ତ 7/4। 5। ଆମି ମହଚ୍ଛତ ଭୀଷଣ ବରୀୟ ଆମି ଦ୍ୱୟା ପୃଷ୍ଠ ପଦା ସୁଶର୍ମ ଆ ରେବତୀ ଚାଶ୍ଚ ୟୁଜୟହୌ ଭଗଂ ମଆ ମେ ରୈ ଭରଣ୍ୟ ଆବହନ୍ତୁ। ଅଥର୍ବ 19 ସୂକ୍ତ 7/15। ଏଇଭଳି ବେଦରେ ମଧ୍ୟ ଏଇ ନକ୍ଷତ୍ରମାନଙ୍କର ସ୍ଥିତି ବର୍ଣ୍ଣନା ହୋଇଅଛି, ଯାହାକି ଗବେଷଣା ସାପେକ୍ଷ। ପ୍ରତ୍ୟହ ଗ୍ରହ, ରାଶି, ନକ୍ଷତ୍ରର ପ୍ରଭାବ ପୃଥିବୀ ପୃଷ୍ଠରେ ପଡ଼ି ଜୀବଜଗତକୁ ପ୍ରଭାବିତ କରୁଥିଲେ ମଧ୍ୟ ପ୍ରତ୍ୟହ ଚଳନୀକି ନେଇ ମାସ, ବାର ଓ ସ୍ଥିତି ନିରୂପଣ ହୋଇଅଛି। ଏହାର ଏକ ସାରଣୀ ନିମ୍ନରେ ପ୍ରଦତ୍ତ କରାଗଲା। ନକ୍ଷତ୍ର ନାମ ଅଶ୍ୱିନୀ, ମାସର ନାମ ଆଶ୍ୱିନ, ରାଶିର ନାମ ମେଷ। ନକ୍ଷତ୍ରମାନଙ୍କର ପ୍ରଭାବ ହେଲା ଐଶ୍ୱର୍ଯ୍ୟ ପ୍ରଦାନକାରୀ ନକ୍ଷତ୍ର ଅଟେ। 2। ଦ୍ୱିଜା, ମାସର ନାମ ଆଶ୍ୱିନ, ରାଶିର ନାମ ମେଷ। ପ୍ରଭାବ ହେଲା ବିଭବ ପ୍ରଦାନକାରୀ ନକ୍ଷତ୍ର ଅଟେ। 3। କୃତିକା, ମାସର ନାମ କାର୍ତ୍ତିକ, ରାଶିର ନାମ ମେଷ, ସୁଖ ପ୍ରଦାନକାରୀ ନକ୍ଷତ୍ର ଅଟେ। 4। ରୋହିଣୀ, ମାସର ନାମ କାର୍ତ୍ତିକ, ରାଶିର ନାମ ବୃଷ, ସୁଖ ପ୍ରଦାନକାରୀ ନକ୍ଷତ୍ର ଅଟେ। 5। ମୃଗଶିରା, ମାସର ନାମ ମାର୍ଗଶିର, ରାଶିର ନାମ ବୃଷ, କଲ୍ୟାଣ ପ୍ରଦାନକାରୀ ନକ୍ଷତ୍ର ଅଟେ। 6। ଆର୍ଦ୍ରା, ମାସର ନାମ ମାର୍ଗଶିର, ରାଶିର ନାମ ମୈଥୁନ, ଶାନ୍ତି ପ୍ରଦାନକାରୀ ନକ୍ଷତ୍ର ଅଟେ। 7। ପୁନର୍ବସୁ, ମାସର ନାମ ମାର୍ଗଶିର, ରାଶିର ନାମ ମିଥୁନ, କହିବା ଶକ୍ତି ସୃଷ୍ଟି କରୁଥିବା ନକ୍ଷତ୍ର ଅଟେ। 8। ପୁଷ୍ୟା, ମାସର ନାମ ପୌଷ, ରାଶିର ନାମ କର୍କଟ, ଉତ୍ତମ ଫଳ ପ୍ରଦାନକାରୀ ନକ୍ଷତ୍ର ଅଟେ। 9। ଅଶ୍ଳେଷା, ପୌଷ ମାସ, ରାଶିର ନାମ କର୍କଟ, ଆଲୋକ ପ୍ରଦାନକାରୀ ତଥା ମଙ୍ଗଳମୟ କ୍ଷେତ୍ର ଅଟେ। 10। ମଘା, ମାସର ନାମ ମାଘ, ରାଶିର ନାମ ସିଂହ, ଯେକୌଣସି ପ୍ରଗତିଶୀଳ କର୍ମର ମାର୍ଗଦାୟକ ଅଟେ।
ନକ୍ଷତ୍ର ନାମ ପୂର୍ବ ଫାଲ୍ଗୁନୀ, ମାସର ନାମ ଫାଲ୍ଗୁନ, ରାଶିର ନାମ କନ୍ୟା। ନକ୍ଷତ୍ରର ପ୍ରଭାବ ପୂର୍ଣ୍ଣ ଫଳଦାୟୀ, ଇଚ୍ଛା ପୂରଣକାରୀ ନକ୍ଷତ୍ର ଅଟେ। 12 ଉତ୍ତର ଫାଲ୍ଗୁନୀ, ମାସର ନାମ ଫାଲ୍ଗୁନ, ରାଶିର ନାମ କନ୍ୟା, ପୂର୍ଣ୍ଣ ଫଳଦାୟକ, ଇଚ୍ଛାଶକ୍ତି ନିୟନ୍ତ୍ରକ ନକ୍ଷତ୍ର ଅଟେ। 13 ହସ୍ତା, ମାସର ନାମ ଫାଲ୍ଗୁନ, ରାଶିର ନାମ ତୁଳା, କଲ୍ୟାଣକାରୀ ଓ ସ୍ୱାସ୍ଥ୍ୟପ୍ରଦ ନକ୍ଷତ୍ର ଅଟେ। 14 ଚିତ୍ରା, ମାସର ନାମ ଚୈତ୍ର, ରାଶିର ନାମ ତୁଳା, ଅନିଷ୍ଟ ନିବାରକ, ଶ୍ରେଷ୍ଠ ବୁଦ୍ଧିର କାମନାକାରୀ ନକ୍ଷତ୍ର ଅଟେ। 15 ସ୍ୱାତୀ, ମାସର ନାମ ଚୈତ୍ର, ରାଶିର ନାମ ବିଛା, ସୁଖ ପ୍ରଦାନକାରୀ ତଥା ସଫଳତା ନକ୍ଷତ୍ର ଅଟେ। 16 ବିଶାଖା, ମାସର ନାମ ବୈଶାଖ, ରାଶିର ନାମ ବିଛା, ଆବାହନ ଯୋଗ୍ୟ, ଶୁଭ ମୁହୂର୍ତ୍ତରେ ମଙ୍ଗଳକାରୀ ନକ୍ଷତ୍ର ଅଟେ। 17 ଅନୁରାଧା, ବୈଶାଖ ମାସର ନାମ, ରାଶିର ନାମ ବିଛା, ମଙ୍ଗଳ ପ୍ରଦାନକାରୀ, କାର୍ଯ୍ୟସିଦ୍ଧ ନକ୍ଷତ୍ର ଅଟେ। 18 ଜ୍ୟେଷ୍ଠା, ମାସର ନାମ ଜ୍ୟେଷ୍ଠ, ରାଶିର ନାମ ଧନୁ, ମଙ୍ଗଳ ପ୍ରଦାନକାରୀ, କାର୍ଯ୍ୟସିଦ୍ଧିଦାୟକ ନକ୍ଷତ୍ର ଅଟେ। 19 ମୂଳା, ମାସର ନାମ ଜ୍ୟେଷ୍ଠ, ରାଶିର ନାମ ଧନୁ, ମଙ୍ଗଳ ପ୍ରଦାନକାରିଣୀ, ଶୁଭପ୍ରଦ ନକ୍ଷତ୍ର ଅଟେ। 20 ପୂର୍ବାଷାଢ଼, ମାସର ନାମ ଆଷାଢ଼, ରାଶିର ନାମ ଧନୁ, ପ୍ରଜନନଶୀଳ, ଅନ୍ନ ପ୍ରଦାନକାରୀ ନକ୍ଷତ୍ର ଅଟେ। 21 ଉତ୍ତର ଆଷାଢ଼, ମାସର ନାମ ଆଷାଢ଼, ରାଶିର ନାମ ମକର, ଶରୀରରେ ଜଳ ପ୍ରଦାନକାରୀ, ଶକ୍ତିବର୍ଦ୍ଧକ ନକ୍ଷତ୍ର ଅଟେ। 22 ନକ୍ଷତ୍ର ନାମ ଶ୍ରବଣା, ମାସର ନାମ ଶ୍ରାବଣ, ରାଶିର ନାମ ମକର, ନିଦ୍ରା ପ୍ରଦାନକାରୀ, ବିଚାରଶୀଳ, ଜ୍ଞାନ ପ୍ରଦାନକାରୀ ନକ୍ଷତ୍ର ଅଟେ। 23 ଧନିଷ୍ଠା, ଶ୍ରାବଣ ମାସର ନାମ, ରାଶିର ନାମ କୁମ୍ଭ, ସୁଖ ନିଦ୍ରା ସୃଷ୍ଟିକାରୀ, ବିଚାର କରିବା, ବିଚାର କରି ପାଳନ କରିବା ନକ୍ଷତ୍ର ଅଟେ। 24 ଶତଭିକ୍ଷା, ମାସର ନାମ ଶ୍ରାବଣ, ରାଶିର ନାମ କୁମ୍ଭ, ମହାନ ବୈଭବ, ଧନ ସମ୍ପତ୍ତି ପ୍ରଦାନକାରୀ ନକ୍ଷତ୍ର ଅଟେ। 25 ପୂର୍ବ ଭାଦ୍ରା, ମାସର ନାମ ଭାଦ୍ରବ, ରାଶିର ନାମ କୁମ୍ଭ, ଅଭୀଷ୍ଟ ଶ୍ରେଷ୍ଠ ସୁଖ ପ୍ରଦାନକାରୀ ନକ୍ଷତ୍ର ଅଟେ। 26 ଉତ୍ତର ଭାଦ୍ର, ମାସର ନାମ ଭାଦ୍ରବ, ରାଶିର ନାମ ମୀନ, ଅଭୀଷ୍ଟ ଶ୍ରେଷ୍ଠ ପ୍ରଦାନକାରୀ ନକ୍ଷତ୍ର ଅଟେ। 27 ରେବତୀ, ମାସର ନାମ ଭାଦ୍ରବ, ରାଶିର ନାମ ମୀନ, ଐଶ୍ୱର୍ଯ୍ୟ ପ୍ରଦାନକାରୀ, ବିଭବ ପ୍ରଦାନକାରୀ ନକ୍ଷତ୍ର ଅଟେ। ଜ୍ୟୋତିଷ ବିଜ୍ଞାନ ଅନୁଯାୟୀ ରାଶି, ଲଗ୍ନ, ଜାତକ ଏବଂ ବିଭିନ୍ନ ବିଷୟକୁ ବିଚାରକୁ ନେବା ଆଗରୁ ପୂର୍ବରୁ ସ୍ଥିରୀକୃତ ଫଳାଫଳ ଏବଂ ବିଜ୍ଞାନ ଭିତ୍ତିକ କଥାବସ୍ତୁକୁ ବିଚାରକୁ ନେଇ ଫଳାଫଳ ଚିନ୍ତା କରାଯିବା ଉଚିତ। ବେଦରେ ବିଭିନ୍ନ ରଚାରେ ପୂର୍ବପୁରୁଷମାନେ ଯେଉଁ ତଥ୍ୟ, ଯେଉଁ ବୈଜ୍ଞାନିକ ତଥ୍ୟ ଉପସ୍ଥାପନା କରିଯାଇଛନ୍ତି, ଯାହାକି ଗବେଷଣା ସାପେକ୍ଷ ଏବଂ ସେଥିରୁ ଗବେଷଣା କଲେ ଅନେକ ତଥ୍ୟ, ସମୟୋପଯୋଗୀ ତଥ୍ୟ ଆମେ ପାଇପାରିବା ଏବଂ ସମସ୍ତ ଜ୍ଞାନକୁ ଆହରଣ କରି ଯଦି ଜ୍ୟୋତିଷ ଶାସ୍ତ୍ରକୁ ବିଚାରକୁ ନିଆଯିବ, ତାହେଲେ ମଣିଷର ଜନ୍ମ ଲଗ୍ନ ସମୟ ସ୍ଥିତି ମଧ୍ୟରେ କ'ଣ ପ୍ରଭାବିତ ହୋଇଛି ବା ହେବ ବା ହୋଇଥିଲା, ଏ ସମ୍ବନ୍ଧରେ ଅବଗତ ହୋଇପାରିବେ। ଧନ୍ୟବାଦ। ଆଜି ଆମେ ଗ୍ରହ, ରାଶି, ନକ୍ଷତ୍ରମାନଙ୍କ ପ୍ରଭାବ ଉପରେ ବେଦ ବିଜ୍ଞାନ ଭିତ୍ତିକ ତଥ୍ୟ ସହ ଆଲୋଚନା କଲେ। ଶୁଣିବେ, ଭଲ ଲାଗିଲେ ଅନ୍ୟକୁ ଶୁଣେଇବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।